ଆଜ୍ଞା, କ'ଣ ଭାବିଲେ? ହଁ ଆଜ୍ଞା, ମୁଁ 9 କୋଟିର ମାଲିକ, 9 ତାଲା ଘର ମୋର। ହଁ, 9 ଫୁଟ 9 ଇଞ୍ଚ ଲମ୍ବା। ହେଲେ ପାଖରେ ଅଛି ଜମାରୁ ଏଇ 9 ଟଙ୍କା, 5 2 7 2 9। ତ ଆମେ ଆସିଯିବା ଆମର ଅସଲି ଔକାତ। ଏଇଟା ଆଜ୍ଞା ମୋର ସାଇକେଲ। ଏଇଟା ଆଜ୍ଞା ମୋ ଗାଡ଼ି ନୁହଁ ବି, ମାମୁଁର ଗାଡ଼ି। ତେଲ ପକେଇବା ପାଇଁ ପଇସା ନାହିଁ, ସାଇକେଲରେ ଯିବା ଆଉ କ'ଣ। ଚାଲ। ହଁ ଆଜ୍ଞା, ଆସିଗଲି ଆଜି ଫାଷ୍ଟ ବ୍ଲଗ୍ରେ ଏଇ ସାଇକେଲ ସହିତ। ମୁଁ ଓଡ଼ିଆ ପୁଅ। ତ ଆଜିଠୁ ଆରମ୍ଭ କରୁଛି ମୁଁ ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନେ ତ ଜାଣିଲେ ମୋର ଏଇଟା ଫାଷ୍ଟ ବ୍ଲଗ୍, ତ ସେଇ ହିସାବରେ ମୋତେ ସପୋର୍ଟ କରିବେ। ଯଦି ଭଲ ଲାଗିଲା, ଭଲ ଲାଗିଲେ ହିଁ ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭଲ ନ ଲାଗିଲେ ଆଜ୍ଞା ଡିସଲାଇକ୍ ବି ମାରିଦେବେ। ଏଥର ଚାଲନ୍ତୁ ଯିବା ଆମ ଗାଁ ପୋଖରୀକୁ। ତ let's go. ଦେଖିଲ, ଆମର ଗାଁ ବୁଲେଇ ନେବି। ଆରେ ଆରେ ଆରେ। ତ ଚାଲନ୍ତୁ ଆମ ଗାଁ ପୋଖରୀ। ତ ଇଏ ପ୍ରଥମେ ଆମେ ମାଙ୍କୁ ମୁଣ୍ଡିଆ ମାରିବା। ଗୋବିନ୍ଦମ ବଲ୍ଲଭୈ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ଥାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ମା ବୃନ୍ଦାବତୀ ଆମର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ। ସତରେ ଯିଏ ବି ଲେଖିଛନ୍ତି ନା, ତାର ମର୍ମଟା ଯିଏ ବୁଝିଛି ସେ ଜାଣିଛି। ଏଇ ଗାଁକୁ ଆସିବ ବା ତମର ବି ପାଖରେ ଯେଉଁ ଗାଁ ଥାଉ, ତମ ନିଜ ଗାଁ ହଉ, ଏଇ ଯେଉଁ ପ୍ରକୃତି ମା ଏତେ ସୁନ୍ଦର ବନେଇଛି। ମୋତେ ତ ମୁଁ ଏକୁଟିଆ ଆସିଛି ଭାଇ, ଏକା ଆସିଲେ ବି ବହୁତ ବଢ଼ିଆ ଲାଗୁଛି। ପିଲାବେଳେ ଆମେ ଏଇ ଗାଁ ପୋଖରୀରେ କେତେ ଗାଧେଇଛୁ, କେତେ ଖେଳିଛୁ। ପହଁରା ଶିଖିବା ବୋଲି ଏମିତି କାବୁ କାବୁ ହେଇକି ଅଧା ପାଣି ବି ପିଇ ଦେଇଥିବି ଆଜ୍ଞା। ତ ଏଇଟା ସମସ୍ତଙ୍କ ସହିତ ହେଇଥାଏ, ମୋ ସହିତ ବି ହେଇଛି। ଆପଣମାନେ ବି ଆପଣ ଗାଁ ବୁଲିକିରି ଏମିତି ଏଇ ଯେଉଁ ସ୍ମୃତିକୁ ମନେ ପକେଇ ପାରନ୍ତି। ତ ମୁଁ ବି ଏମିତି ଆସିଛି ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଆଉ କିଛି ଜାଗା ବୁଲିକି ଆସିବା। ହଁ ଆଜ୍ଞା, ମୁଁ ବି ଭ୍ଲଗ୍କୁ ଫେରିଛି। କାହିଁକି ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି, ତା ନାଁ ବି କହିଦେଉଛି, SSC production Odia. ତା ଦେହରେ ଭଲ ଭଲ କମେଡ଼ି ଭିଡ଼ିଓ, ଆମର ହ୍ୟୁମାନ ସାଗର, ଅର୍ପିତା ଆଉ ସମସ୍ତଙ୍କର ଗୋଟେ ଟିମ୍ ୱାର୍କ ହେଇକି ମୁଁ ପ୍ରଡ୍ୟୁସର ଆଣ୍ଡ ମୋ ଚ୍ୟାନେଲ୍ ବି ମଧ୍ୟ ସେଇଟା। ତ ସେଥିରେ ଆମର ମ୍ୟୁଜିକ୍ ଭିଡ଼ିଓ ବି ଆଗକୁ ଆସିବ। ସବୁ ଭିତରେ ବି ମୁଁ ଓଡ଼ିଆ ଭ୍ଲଗ୍ସକୁ ଏଇଥିପାଇଁ ଫେରିଛି, କାହିଁକିନା ଆଜ୍ଞା ସେଥିରେ ମୋର ଯାହା ବି ସଞ୍ଚୟ ଥାଏ ନା, ମୁଁ ପ୍ୟାସନ୍ ହିସାବରେ ଖର୍ଚ୍ଚ କରିଦିଏ। କୌଣସି ପ୍ରକାର କୌଣସି ରିଟର୍ଣ୍ଣ ବି ମୁଁ ପାଏ ନାହିଁ। ବାସ୍ ଗୋଟେ ଖୁସି ପ୍ୟାସନ୍ ପାଇଁ ପୁଣି ଭିଡ଼ିଓ କରିବାକୁ ଚାହିଁଲି। ତ ଭିଡ଼ିଓ ବନେଇବାର ଗୋଟେ ଏକମାତ୍ର ଗୋଟେ ଖୁସି ଦେଲା ଓଡ଼ିଆ ପୁଅ ମୋ ଭ୍ଲଗ୍ ଚ୍ୟାନେଲ୍କୁ ମୁଁ ଫେରିଛି। ସେଥିରେ ମୁଁ ଫ୍ରି ଅଫ୍ କଷ୍ଟ କିଛିଟା ଯୁଗାଡ଼ରେ ମୁଁ କରିପାରିବି। ତ ସେଇଥିପାଇଁ ମୁଁ ଫେରିଛି। Support me bro and you and ଭାଇ, ଭଉଣୀ, ନନା, ନାନୀ, ମଉସା, ମାଉସୀ ସମସ୍ତଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ। ଆଜ୍ଞା, ଇଏ ହେଉଛି ଆମ ଗାଁ, ଆଉ ଗାଁରେ ଇଏ ହେଉଛି କାଶତଣ୍ଡି ଫୁଲ ଆକୁ କହନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଏଇଟାକୁ କହନ୍ତି କାଶତଣ୍ଡି ଫୁଲ। ତ ଭିତରକୁ ଆଉ ଗଲିନି, କାହିଁକିନା ରିସ୍କ ହେ ତ ୱିସ୍କ ହେ କହନ୍ତି, କିନ୍ତୁ ସେ ରିସ୍କ ମୁଁ ନେଇପାରିବିନି। ଯଦି ଚୋଟ ମାରିଦେବ ଜୀବନ ଖତମ ହେଇଯିବ ଆଜ୍ଞା। ତ ସେ ଭୁଲ କରିବେନି, ଭ୍ଲଗ୍ କରନ୍ତୁ, ସତର୍କର ସହିତ କରନ୍ତୁ। ଏଥର ଚାଲନ୍ତୁ ଟିକେ ବସିବା, ଗୋଟେ ଜାଗାକୁ ଯିବା, ବସିବା, କଥା ହେବା। ଏବେ ମୁଁ ତ ଭ୍ଲଗ୍ ଷ୍ଟାର୍ଟ କରିସାରିଛି, ତ ମୁଁ ଜାଣିନି କେମିତି ରେସ୍ପନ୍ସ ଆସିବ। ଏତିକି କହିବି, ଆଜି ପୁଣି ଆରମ୍ଭ କରିଛି ଏହାର। ଦେଖନ୍ତୁ, ମୋ ପାଖରେ ଗୋଟେ ମୋବାଇଲ ଥିଲା, ମୋ ପାଖରେ ଦୁଇଟା ମୋବାଇଲ ଅଛି, ହେଲେ ପୂର୍ବରୁ ଟିକେ କ୍ଲାରିଟି ଭଲ ଆଣିବା ପାଇଁ ମୁଁ ଏବେ ଆଉ ଗୋଟେ ମୋବାଇଲଟେ ଆଣିବା ପାଇଁ ଯାଇଥିଲି, ବଟ୍ ସେତିକି ଆମାଉଣ୍ଟ ବି ମୋ ପାଖରେ ନଥିଲା। ତ ସବୁ ଖର୍ଚ୍ଚ ବି କରିଦେଇଥିଲି ମୋ ପ୍ରଡକ୍ସନ୍ ହାଉସ୍ ପାଇଁ। ତ ଘରେ ମାଗିବାକୁ ପଡ଼ିଲା, ଘରେ ବି ମାଗିଲି। ପ୍ରଥମେ ତ ଜାଣିଛନ୍ତି, ଘରେ କହିବେ କ'ଣ ପାଇଁ ଏତେ ଖର୍ଚ୍ଚ ବାର୍ଚ୍ଚ କରୁଛୁ, ଗୋଟେ ଫୋନ୍ ନାହିଁ, ନିଜ ପାଇଁ ଫୋନ୍ କିଣୁନୁ, ନିଜ ପାଇଁ ବାଇକ୍ କିଣୁନୁ, କିନ୍ତୁ ଏଇଥିରେ ସବୁ ଖର୍ଚ୍ଚ କରୁଛୁ। ଠିକ୍ ଅଛି, ତ ତଥାପି ମୁଁ ନନାଙ୍କୁ, ବାପାଙ୍କୁ 50 ଟଙ୍କା ମାଗିଲେ ବି ସିଏ ଦେଇଦେବେ 5000 ଟଙ୍କା।
ସେଇ ଟାଇପ୍ର। ମାନେ ଘରେ ମାଗିଲି, ଘରେ ଦେଲେ, ମୁଁ ବି ଟିକେ ରାଗିବ, ବଟ୍ ତାପରେ ପୁଣି ଶାନ୍ତ ହେଇଗଲା। ଏମିତି ଚାଲିଲା। ଆଜି ତ ନେଇ ଆସିଛି ମୋବାଇଲ ଆଣ୍ଡ ବ୍ଲଗ୍ ବି ଷ୍ଟାର୍ଟ କରିଛି, ଦେଖିବେ। ଏବେ ଟ୍ରେନ୍ ବି ଆସିବ, ଚାଲନ୍ତୁ ଦେଖିବେ। କହିବି କ'ଣ? ଦେଖନ୍ତୁ, ଚାଲନ୍ତୁ ଆସ୍ତେ ଆସ୍ତେ ଦେଖିବେ। ଦେଖନ୍ତୁ, ପିଲାଦିନ କଥା ମନେ ପଡ଼ିଲା ଟ୍ରେନ୍କୁ ଦେଖିକି। ଦେଖନ୍ତୁ ଟ୍ରେନ୍କୁ। ବର୍ତ୍ତମାନ ଆପଣମାନେ ଆମ ଘରେ ଆସି ପହଞ୍ଚିଗଲେ। ମୁଁ କେଉଁଠି ଅଛି କହିଲେ? ହଁ ଆଜ୍ଞା, ମୁଁ ଅଛି ଏଇଠି। ଦେଖନ୍ତୁ ଆଜ୍ଞା, ଆରେ ଉପରେ ଅଛି ନା? ହଁ, ଏଇଠି। ହଁ ଆଜ୍ଞା, ମୁଁ ଗରିବ ଗରିବ ପିଲାଟେ କ'ଣ କିଛି ଆରମ୍ଭ କରିପାରେନି? ନୂଆ ଆରମ୍ଭ କରିଛି। ତ ଯଦି ନିଜର ଲାଗେ ସପୋର୍ଟ ତ କରିବେ। ତା ସହିତ ଆଉ ଗୋଟେ କଥା ମୁଁ କହୁଛି, ପଡ଼ିଯିବି, ଦେଖି ଚାହିଁକି ଓହ୍ଲେଇବାକୁ ପଡ଼ିବ। ସତରେ ଆଜ୍ଞା, ଏଠି ବସି ପଡ଼ିବା, ତଳେ ବସି। ଏ ତ ଭୋଜି ଭାତ ବଢ଼ା ହେବାର ନାହିଁ। ତଥାପି ଆଜ୍ଞା ଗୋଟେ ସତ କଥାଟେ କହୁଛି, ସତ ହେଲେ ବି ମିଛ ବି ଲାଗିପାରେ, ମୁଁ ଜାଣିନି। ହଁ ଆଜ୍ଞା, ମୋ ଚଡ଼ିରେ ଯେତିକି କଳା ନାହିଁ, ହୃଦୟରେ ମୋ ଦିଲରେ ସେତିକି କଳା ଥିବ ଆଜ୍ଞା। ଆଜ୍ଞା, ଏ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ କିଡ଼ନୀକୁ ଆଜ୍ଞା ବିକି ଦେଇଛି। ଆଉ ଗୋଟେ କିଡ଼ନୀ ଅଛି ଯେ ତା ଦେହରେ ଆଜ୍ଞା ଜଣା ପଡ଼ିଲା ଷ୍ଟୋନ୍, ପଥର। ହଁ ଆଜ୍ଞା, ତ ସେଥିପାଇଁ ମୁଁ ଆରମ୍ଭ କରିଛି ଏଇ ବ୍ଲଗ୍ ଚ୍ୟାନେଲକୁ। ଆଜ୍ଞା, ବ୍ଲଗ୍ ଚ୍ୟାନେଲ୍ କରିକି ୟୁଟ୍ୟୁବରୁ ଗୁଡ଼େ ପଇସା କମେଇବି, ଭଲ କରିବି, ସପୋର୍ଟ କରିବେ। ନାଇଁ ଆଜ୍ଞା, ମୁଁ ମିଛ କହୁଥିଲି, ଆପଣମାନେ ଜାଣିପାରୁଥିବେ ମୁଁ 100% ମିଛ କହିଛି, ମଜାକ କରୁଥିଲି, ଜଷ୍ଟ ତାକୁ ମଜାକ ହିସାବରେ ନେବେ। ତ ହଁ, ମୁଁ ଗରିବ, କିନ୍ତୁ ସେମିତି କିଛି ମୋର ହେଇନି, ମୁଁ ପୁରା ହଟ୍ଟାକଟ୍ଟା ଅଛି, ବିନ୍ଦାସ ଅଛି, ହେଲା। ଆଉ କ'ଣ କହିବି, ଆଜି ବ୍ଲଗ୍ଟି ମୁଁ ସାରି ଦେଇଛି ଏବଂ ଫାଷ୍ଟ ବ୍ଲଗ୍ ଏଇଟା ମୋର ଥିଲା। ଆପଣମାନେ ଦେଖିବେ ନିହାତି, ଯଦି ଭଲ ଲାଗିଲେ ହାଲକି ସବସ୍କ୍ରାଇବ୍, ସରି ଭୁଲ କହିଦେଉଛି, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସମସ୍ତେ କୁହନ୍ତି, ମୁଁ କହିବି ଯଦି ଭଲ ଲାଗିଲା କରିବେ, ନ ଭଲ ଲାଗିଲେ ଡିସଲାଇକ୍ ମାରିକି ପଳେଇବେ। ରହିଲି, ନମସ୍କାର।